ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ଗ୍ରାମରେ ଶ୍ରୀ ଶ୍ରୀ ଅନନ୍ତେଶ୍ୱର ମହାଦେବଙ୍କ ପରିସରରେ ବୃଷଭ ଓ ନାଗଦେବତା ପ୍ରତିଷ୍ଠା କରାଯାଇଛି। କର୍ତ୍ତା ଭାବେ ରବୀନ୍ଦ୍ର ନାୟକ ଓ କର୍ତ୍ରୀ ଭାବେ ମନୋରମା ନାୟକ ପୂଜା କାର୍ଯ୍ୟରେ ବସିଥିଲେ। ପୂଜକ ଭାବେ ପଣ୍ଡିତ ପ୍ରକାଶ କୁମାର କର, ଜୟଦେବ ଦାସ ଓ ପୂର୍ଣ୍ଣଚନ୍ଦ୍ର ପାଣି ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ସମାଜସେବୀ ଯାଦବ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉତ୍ସବରେ ଶିକ୍ଷାବିତ୍ ଅଭୟ ପଣ୍ଡା, ନଗେନ୍ଦ୍ର ତ୍ରିପାଠୀ ଓ ଜଗବନ୍ଧୁ ନାୟକଙ୍କ ସମେତ ସ୍ଥାନୀୟ ଗ୍ରାମବାସୀମାନେ ସହଯୋଗ କରିଥିଲେ। ମାହାଙ୍ଗାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।